ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଭକ୍ତମାନେ ପାଣି ଭାର ଧରି ଆଜି ଆରଡ଼ି ଧାମକୁ ବାହାରିଛନ୍ତି ଏବଂ ବନ୍ଧସାହି ଗ୍ରାମର ଅନେକ ଭକ୍ତମାନେ ଆଜି ପାଣି ଭାର ଧରି ଆରଡ଼ି ଧାମ ଆଖଣ୍ଡଳମଣିଙ୍କ ଧାମକୁ ବାହାରିଛନ୍ତି।
ଡମ୍ ଡମ୍ ଡମରୁ ଛମ୍ ଛମ୍ ଘୁଙ୍ଗରୁ ବମ୍ ବମ୍ ଭୋଲେ ଭୋଲେ, ମହ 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 କେ ସରବଞ୍ଚଟେ ବମ୍ ବମ୍ ଭୋଲେ ଭୋଲେ। ଏ କୈଳାସପତି ତୁମେ ଗତି ମୁଖତି, ଏ କୈଳାସପତି ଗତି ମୁଖତି, ଚାରିଆଡ଼େ ଶୁଭେ ବୋଲ ବମ୍।
ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଅନେକ ଶହ ଶହ ଭକ୍ତମାନେ ଏଠାରେ ବର୍ତ୍ତମାନ ବୁଡ଼ ପକାଇ ତାଙ୍କର ପାଣି ଭାର ଏଠାରେ ବୁଡ଼ାଉଛନ୍ତି। ଏଠି ଦଳରେ ବୋଝେଇ ହେଇଛି। ବର୍ତ୍ତମାନ ଗୋବରୀ ନଦୀକି ଆମର ଏଟା କନେକ୍ସନ କରାଯାଇଛି। ଏଇ ଗୋବରୀ ନଈର ପାଣି ନେଇ ବର୍ତ୍ତମାନ ସେମାନେ ଆରଡ଼ି ଧାମକୁ ଯିବେ। ଏଠାରେ ଠାକୁରଙ୍କର କଳସ ଯାତ୍ରା ଆରମ୍ଭ ହେବ। ଆସିଲୁ ଆଜି ଭାର ନେଇଯିବୁ। ଆଁ, କେତେ ଆନନ୍ଦ ଲାଗୁଛି ଠାକୁରଙ୍କ ପାଖକୁ ଯିବା ପାଇଁ? ପ୍ରତିବର୍ଷ ଯାଉଛୁ, ପ୍ରତିବର୍ଷ ଯାଉଛୁ। ଯାହା ହଉ, ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ଭଲରେ ସେଠାରେ ପହଞ୍ଚେଇ ଦିଅନ୍ତୁ।
ଓ ଡମ୍ ଡମ୍ ଡମରୁ ଛମ୍ ଛମ୍।